ଓଡ଼ିଆ ସିନେମାର କଥା ଆମେ ଚର୍ଚ୍ଚା କରୁଛେ। ଦୀର୍ଘ 85 ବର୍ଷର ଲମ୍ବା ଯାତ୍ରା, ଆପଣଙ୍କ ଜୀବନର ପ୍ରତିଛବି ଏ ଓଡ଼ିଆ ସିନେମା। ଏଠି ଆପଣଙ୍କର କାହାଣୀ, ଆପଣଙ୍କ ହସ ଲୁହର କଥା ଏଠି ସ୍ଥାନିତ ହେଇଛି ଏବଂ ଏ କଥା ଉପରେ ଚର୍ଚ୍ଚା କରିବା। ଆମେ ଯେତେବେଳେ ସମୃଦ୍ଧ ପଶ୍ଚିମ ଓଡ଼ିଶାର ବିକାଶର କଥା ଚର୍ଚ୍ଚା କରୁଛେ, ଏଠିକାର ଐତିହ୍ୟ, ଏଠିକାର ମା ମହାନଦୀ, ମା ସମଲେଇଙ୍କର କଥା ଚର୍ଚ୍ଚା କରୁଛେ, ବିଭିନ୍ନ ସାହିତ୍ୟିକମାନଙ୍କର କଥା ମଧ୍ୟ ଚିନ୍ତା କରୁଛେ, ସେତେବେଳେ ପଶ୍ଚିମ ଓଡ଼ିଶାର ଅବଦାନ କ'ଣ ରହିଛି ଓଡ଼ିଆ ସିନେମାକୁ? ମୋ ସହିତ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଏବଂ ଅନେକ କଳାକାର ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି, ଅନେକ ଟେକ୍ନିସିଆନ୍ ପ୍ରତିନିଧିତ୍ୱ କରିଛନ୍ତି। ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ରଙ୍କୁ। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଦହନାକୁ। କେମିତି ଦେଖୁଛନ୍ତି ଗୋଟେ ଲମ୍ବା ଯାତ୍ରା? ଆପଣ ବି ସେ ଯାତ୍ରାରେ କେତେବେଳେ ସାରଥୀ ସାଜିଛନ୍ତି, କେତେବେଳେ ନିର୍ଦ୍ଦେଶକ ସାଜିଛନ୍ତି, ଆଉ ଗୁଣ୍ଡୁଚି ମୂଷାର ଭୂମିକା ମଧ୍ୟ ନିଭେଇଛନ୍ତି ଏ ଯାତ୍ରାକୁ ଆଗକୁ ବଢ଼ାଇବା ପାଇଁ। ଆପଣ କେମିତି ଦେଖିବେ ଏ ପଶ୍ଚିମ ଓଡ଼ିଶାର ଅବଦାନ ଯଦି ଓଡ଼ିଆ ସିନେମାକୁ କୁହାଯାଏ?
ସତ କଥା ଶୁଭୁଛି? ଓକେ, ଅଡ଼ିଏବଲ୍? ହଁ। ଓଡ଼ିଆ ଚଳଚ୍ଚିତ୍ରର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ତେବେ ପଶ୍ଚିମ ଓଡ଼ିଶାର ଅବଦାନ ଅନନ୍ୟ ଏବଂ ପଶ୍ଚିମ ଓଡ଼ିଶାର ଅବଦାନକୁ ଛାଡ଼ିକରି ଓଡ଼ିଆ ଚଳଚ୍ଚିତ୍ର କଳ୍ପନା କରାଯାଇପାରିବ ନାହିଁ। କାରଣ ଏତେ ଗଭୀର ଭାବରେ ପ୍ରଭାବ ପକାଇଛି ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା। ଖାଲି ସଂସ୍କୃତି ପରମ୍ପରା କଥା କହିବି ନାହିଁ, କାରଣ ବର୍ତ୍ତମାନ ସଙ୍ଗୀତ କ୍ଷେତ୍ରରେ ବିଶେଷ ଭାବରେ ଦେଖିବା, ଏବର କଥା ମୁଁ କହୁଛି, ଯେତେବେଳେ ଏବେ ତ କୌଣସି ଗୀତ ବି କଳ୍ପନା କରାଯାଇ ପାରୁନାହିଁ ସମ୍ବଲପୁରୀ ବିଟ୍ ନଥାଇକରି। ଆମେମାନେ ବହୁତ ସାଧନା ଫିଲ୍ମ ଯେତେବେଳେ ହେଇଥିଲା, ହୀରା ମୋତି ମାଣିକ ହେଇଥିଲା, ପ୍ରଥମ ସମ୍ବଲପୁରୀ ଗୀତ ସ୍ଥାନିତ କରାଯାଇଥିଲା ସେଇ ଫିଲ୍ମରେ। ତାପରେ ସମ୍ବଲପୁରରେ ଗୁଡ଼ାଏ ଫିଲ୍ମ ହେଇଛି, ଅସ୍ତରାଗ ଫିଲ୍ମ ହେଇଛି। ମୁଁ କରିଥିଲି 1985 ମସିହାରେ ସବୁ ମାୟରେ ବାୟା, ସେଥିରେ ମଧ୍ୟ ସମ୍ବଲପୁରୀ ଗୀତ ଥିଲା। ତେଣୁ ସମ୍ବଲପୁରୀ ଗୀତର ଭୂମିକା ଧୀରେ ଧୀରେ ଏତେ ଗଭୀର ଭାବରେ ଇମ୍ପାକ୍ଟ ପକାଇଲା। ପରେ ପରେ ସୁନ୍ଦର ମ୍ୟୁଜିକ୍ ଡାଇରେକ୍ଟର ସବୁ ଆସିଲେ। ଆମର ତ ଆଗରୁ ଫକୀରମୋହନ ସେନାପତି, ସରି, ଫକୀରମୋହନ ପଟ୍ଟନାୟକ ଏବଂ ବଡ଼ ବଡ଼ ସିଙ୍ଗର ସବୁ ଗାଇଛନ୍ତି। କିନ୍ତୁ ୟଙ୍ଗ ମ୍ୟୁଜିକ୍ ଡାଇରେକ୍ଟର ଆସିଲେ ସରୋଜ ନନ୍ଦ, ପରେ ପରେ ଆସିଲେ ଅଭିଜିତ ମଜୁମଦାର। ଏମାନଙ୍କର ଯେଉଁ ଗୋଟେ ଧାରା ସ୍ଥାପନ କଲେ, ଆଜି ପର୍ଯ୍ୟନ୍ତ ସେ ଚାଲିଛି। ଏ ମୁଁ ଗୋଟିଏ ଦିଗ କଥା କହୁଛି, ମାନେ ମ୍ୟୁଜିକ୍ କଥା କହୁଛି, ମ୍ୟୁଜିକ୍ ଆଣ୍ଡ ସମ୍ବଲପୁରୀ।
ମ୍ୟୁଜିକ୍ ବାବଦରେ ଟିକେ ଜାଣିବା ପାଇଁ ଚାହିଁବି ଯେ କେମିତି ଭିତ୍ତି ପଡ଼ିଥିଲା ଯେ ଗୋଟେ ସିଟିଂରେ ବସିଥିବେ ଆପଣମାନେ ବା ନିର୍ଦ୍ଦେଶକ ବସିଥିବେ, ସଙ୍ଗୀତ ନିର୍ଦ୍ଦେଶକ ବସିଥିବେ, ଯେ ପଶ୍ଚିମ ଓଡ଼ିଶାର କଥାଟାକୁ, ପଶ୍ଚିମ ଓଡ଼ିଶାର ଫୋକ୍ଟାକୁ ଆମେ ଏଥିରେ ପୁରେଇବା। ଆମେ ନିକଟରେ ପ୍ରଫୁଲ୍ଲ କରଙ୍କ ଦେହାନ୍ତ ହେଲା, ସେ କୁହନ୍ତି ମୁଁ ପୁରୀର ଲୋକ ସଂସ୍କୃତିକୁ ମୁଁ ଗୀତ ଭିତରେ ପଶେଇଛି। ତ କ'ଣ ଭିତ୍ତି ପଡ଼ିଥିଲା ପ୍ରକୃତରେ ଯେଉଁ ଗୀତ ଯେତେବେଳେ ଆରମ୍ଭ ହୋଇଥିଲା ପଶ୍ଚିମ ଓଡ଼ିଶାର ବିଟ୍ସ?
ଗୋଟେ ସାଧାରଣ କଥା ହେଉଛି ଯେ ଯେଉଁ ପାଣି ପବନରେ ବଢ଼ିଥାଏ ତାର ଇମ୍ପାକ୍ଟ ତା ଉପରେ ଥାଏ। ତେଣୁ ମୋର ସଙ୍ଗୀତ, ମୋର କଳା, ମୋର ପରମ୍ପରାର ପ୍ରଭାବ ମୋ ଉପରେ ସବୁବେଳେ ରହିଆସିଛି। ତେଣୁ ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର ମୁଁ ତିଆରି କଲି ଭୁକା 89ରେ। ଆଉ ସେ ଗୋଟେ ଐତିହାସିକ ଡେଭଲପମେଣ୍ଟ ଥିଲା, କାରଣ କେହି କେବେ କଳ୍ପନା କରିପାରିନଥିଲେ ଯେ ଗୋଟେ ସମ୍ବଲପୁରୀ ଭାଷାକୁ ନେଇକି ଗୋଟେ ଚଳଚ୍ଚିତ୍ର ତିଆରି କରାଯାଇପାରେ। ଅବଶ୍ୟ ପରେ ପରେ ବହୁତ କରିଛି ମୁଁ, କିନ୍ତୁ ସେ ହେଉଛି ନିଜର ସଂସ୍କୃତି, ନିଜର ଭାଷାକୁ ଭଲ ପାଇବାଟା। ତେଣୁ ଯେଉଁମାନେ ବି କରିଛନ୍ତି, ମୁଁ କହୁଥିଲି ସାଧନା କଥା, ଶରତ ପୂଜାରୀ ଥିଲେ। ଶରତ ପୂଜାରୀ ସମ୍ବଲପୁରୀ ମାଟିର ପୁଅ, ତେଣୁ ତାଙ୍କର ଦୁର୍ବଳତା ରହିଥିଲା। ଅଶାନ୍ତ ଗ୍ରହ ହେଲା ତୁଫାନ ତ୍ରିପାଠୀ। ହୀରାମୋତି ମାଣିକରେ କିନ୍ତୁ ଅନ୍ୟ ଜଣେ ଡିରେକ୍ଟର ସଙ୍ଗୀତ ଦେଇଥିଲେ। ସଙ୍ଗୀତ ପ୍ରଫୁଲ୍ଲ ରଥ କଳାହାଣ୍ଡିରେ ତିଆରି କଲେ ସମର୍ପଣ ପଳାତକ, କଳାହାଣ୍ଡିର ଲୋକ, ତେଣୁ ନିଶ୍ଚୟ ତାଙ୍କର ଦୁର୍ବଳତା ରହିବ, ସମ୍ବଲପୁରୀ ଗୀତ ରହିଥିଲା। ଏବଂ ପରେ ପରେ ଯେତେବେଳେ 1976 ମସିହାରେ ମୁଁ ପ୍ରଥମ ନିର୍ଦ୍ଦେଶନା ଦେଲି, ତେଣୁ ଫକୀର ପଟ୍ଟନାୟକ ପ୍ରଥମେ ମୋ ଫିଲ୍ମରେ ଗାଇଥିଲେ ଭୁକାରେ। ନେକ୍ସଟ ଫିଲ୍ମ ହେଉଛି ସୌମାରେ ବାଏ, ଯେଉଁଥିରେ କି ଅନୁରାଧା ପୌଡ଼ୱାଲଙ୍କର ସାଙ୍ଗେ ଗୀତ ଗାଇଲେ ଏବଂ ଅନୁରାଧା ପୌଡ଼ୱାଲ ଫାର୍ଷ୍ଟ ଟାଇମ୍ ସମ୍ବଲପୁରୀ ଗୀତ ଗାଇଲେ ଆଉ ସେ ଗୀତଟା ବି ବହୁତ ହିଟ୍ ହେଇଥିଲା। ତେଣୁ ଇଏ ହେଉଛି ଭାବନାର କଥା, ଗୋଟେ ସେଣ୍ଟିମେଣ୍ଟର।
କିନ୍ତୁ ସାର୍, ସବୁବେଳେ କୁହାଯାଏ ବର୍ତ୍ତମାନ ସମୟରେ ଗୋଟେ ନାଗଧିନା କିଟ୍ ଗୀତ ଦରକାର, ନାଗଧିନା କିଟ୍ ଗୀତ, ପଶ୍ଚିମ ଓଡ଼ିଶା କଥା। କିନ୍ତୁ ଆପଣ ଲାଗେ କି ଯେ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ସେଇ ଗୀତଟି ସୀମିତ ହେଇକି ଅଛି, ତାକୁ ନେଇକି ଅଧିକ ଇଭଲ୍ୟୁସନ୍ କିଛି ହେଇନି ବା ଆଉ ଅଧିକ ଆଗକୁ ଯାଇପାରିନି କି, ଲାଗେ କି ଆପଣଙ୍କୁ ସେଇ?
ଡେଫିନେଟଲି। ଖାଲି ଯେଉଁଟା କରିଛନ୍ତି ତାକ ଦିନା ଦିନ ସେଇ ନୁହଁ, ଏଇଟା ପ୍ରକୃତିରୁ ଆସିଛି। ତେଣୁ ପ୍ରକୃତି ସହିତ ଜଡ଼ିତ, ମଣିଷର ଆତ୍ମା ସହିତ ଜଡ଼ିତ ଏ ମ୍ୟୁଜିକ୍। ତେଣୁ ଖାଲି ତାକଧିନା ଦିନ ନୁହେଁ କି ଗୋଟେ ଡ୍ୟାନ୍ସିଂ ବିଟ୍ ପାଇଁ ଯେମିତି ୟୁଜ୍ କରାହେଉଛି ସମ୍ବଲପୁରୀ ବିଟ୍, ସେୟା ନୁହଁ। ସମ୍ବଲପୁରୀ ଗୀତର ଲାଳିତ୍ୟ ଅଛି, ସମ୍ବଲପୁରୀ ନୃତ୍ୟର ଲାଳିତ୍ୟ ଅଛି। ଆପଣ ଦେଖିବେ, ମୋର ପରେ ପରେ ଯେଉଁ ଯେତେଟା ପିକ୍ଚର ହେଇଛି, ବିଭିନ୍ନ ପ୍ରକାର ଗୀତର ଏକ୍ସପେରିମେଣ୍ଟ କରାହେଇଛି। ସେଥିରେ ଖାଲି ଖାଲି ପେପି ନମ୍ବର୍ସ ନାହିଁ, ଯାହାକୁ ଆମେ ମଡ଼ର୍ଣ୍ଣରେ କହୁଛୁ ପେପି ନମ୍ବର୍ସ ନା, ତାର ଲାଳିତ୍ୟ ଅଛି, ତାର ଗୋଟେ ମିଠାସ ଅଛି। ତେଣୁ ସେଇ ମିଠାସକୁ ଏକ୍ସପ୍ଲୋର କରିବାକୁ ପଡ଼ିବ। ଆଉ ବର୍ତ୍ତମାନ I am very sorry to say ଯେ ଯେଉଁ ହିସାବରେ ବର୍ତ୍ତମାନ ଫିଲ୍ମ ମାନଙ୍କରେ ୟୁଜ୍ କରାହେଉଛି ସମ୍ବଲପୁରୀ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ, ସମହାଓ ମୁଁ ଆକ୍ସେପ୍ଟ କରିପାରୁନି ଯେ ମାନେ ସେଇ ଆଇଟମ୍ ନମ୍ବର ବା ପେପି ନମ୍ବର, ସେଇଟା ନୁହଁ ସମ୍ବଲପୁରୀ ମ୍ୟୁଜିକ୍ ସଙ୍ଗ।
ସାର୍, ଆପଣ ଗୀତର କଥା କହୁଥିଲେ, ମୁଁ ଯଦି ଅଭିନୟକୁ ଆସିବି, କୁହାଯାଏ ଯେ ମୟୂରଭଞ୍ଜିଆ ଟୋକାଙ୍କର ଭିଡ଼ ଲାଗେ କଟକ ଭୁବନେଶ୍ୱରରେ ଓଡ଼ିଆ ଫିଲ୍ମ ପାଇଁ। ଆପଣ ଲମ୍ବା ସମୟ ଧରି ଯଦି ବିଜୟ ମହାନ୍ତି, ଆପଣ ଉତ୍ତମ ମହାନ୍ତିକୁ ଦେଖନ୍ତି, ଅସିତ ପତି, ତା ପରବର୍ତ୍ତୀ ସମୟରେ ଯେତିକି ଯାଇକି ସୁରାଜ ପର୍ଯ୍ୟନ୍ତ ହିରୋ ଆସିଛନ୍ତି, ଆପଣଙ୍କୁ କ'ଣ ଲାଗେ ଯେ ହିରୋର ପ୍ରତିଯୋଗିତା ଯେତେବେଳେ ଆସେ, ପଶ୍ଚିମ ଓଡ଼ିଶା ବନାମ ମୟୂରଭଞ୍ଜ ବନାମ ଯେଉଁ କେନ୍ଦ୍ରୀୟ ଓଡ଼ିଶାକୁ ଯଦି ଆପଣ ଦେଖିବେ, ଏ ପ୍ରତିଯୋଗିତାମୂଳକ ମନୋଭାବକୁ ଆପଣ କେମିତି ଦେଖନ୍ତି ଆଉ ତା ସହିତ ସୁଯୋଗକୁ?
ଏଥିରେ ପ୍ରତିଯୋଗିତାର କଥା ଉଠୁନାହିଁ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ଷ୍ଟାର ଏବଂ ଓନ୍ଲି ଷ୍ଟାର ମୁଁ କହିବି ଶରତ ପୂଜାରୀ। ତେଣୁ ଶରତ ପୂଜାରୀକୁ ଛାଡ଼ିକିରି କଳ୍ପନା କରାଯାଇ ପାରୁନଥିଲା ସେତେବେଳେ ଓଡ଼ିଆ ଚଳଚ୍ଚିତ୍ର। ତେଣୁ ଏମାନେ ହେଉଛନ୍ତି ବ୍ରାଣ୍ଡେଡ଼ ଷ୍ଟାର। ଯେତେବେଳେ ଉତ୍ତମ ମହାନ୍ତି ଆସେ, ବିଜୟ ମହାନ୍ତି, ସେତେବେଳେ ମୁଁ ଚଳଚ୍ଚିତ୍ରକୁ ଆସିଯାଇଥିଲି। ମୋ ପ୍ରଥମ ଫିଲ୍ମରେ ସେମାନେ ଥିଲେ। I was associate director at that time. ତେଣୁ ବହୁତ ପରେ ଶରତ ପୂଜାରୀ ଦେଖନ୍ତୁ, କେବଳ ମହାଲକ୍ଷ୍ମୀ ପୂଜାଠୁ ଆରମ୍ଭ କରି କିଏ କାହାର ନୂଆ ବୋଉ, ନବଜନ୍ମ, ବହୁତ ଫିଲ୍ମ ଅଛି ତାଙ୍କର। ତାପରେ ସେଇ ସମୟରେ ବି ସମ୍ବଲପୁରରେ ଚଳଚ୍ଚିତ୍ର କଳ୍ପନା କରାଯାଇଛି, ଯେମିତି ସାଧନା ହେଲା, ଅଶାନ୍ତ ଗ୍ରହ ହେଲା, ଅସ୍ତରାଗ ହେଲା, ମନ ଆକାଶ ଗୋଟେ ଫିଲ୍ମ ହେଇଥିଲା, ରାସ ବିହାରୀ ମିଶ୍ର ପ୍ରଡ୍ୟୁସର। କାରଣ ଏଠି ଟ୍ୟାଲେଣ୍ଟେଡ଼ ଲୋକ ଗୁଡ଼ାକ ଅଛନ୍ତି, ଭଲ ପାଆନ୍ତି ସେମାନେ ଭାଷା ସଂସ୍କୃତିକୁ। ଏବଂ ତାଙ୍କ ପୁଅ ସେତେବେଳେ ହିରୋ ହେଇକରି ଆସିଥିଲେ, ପରେ ଗୁଡ଼ାଏ ଫିଲ୍ମରେ ଆସିଛନ୍ତି। ଅବଶ୍ୟ ଏଇ କୋଭିଡ଼ ବେଳେ ସେ ଚାଲିଗଲେ, ଶାନ୍ତି ସ୍ୱରୂପ ମିଶ୍ର। ଏବଂ ଗୁଡ଼ାଏ କଳାକାର ଦେଇଛି ପଶ୍ଚିମ ଓଡ଼ିଶା। ଆପଣ ଦେଖନ୍ତୁ, ପରେ ପରେ ପୃଥ୍ୱୀରାଜ, ରତନ ମେହେର ଏବଂ କେତେ ନାଁ ଧରିବି, ବହୁତ କଳାକାର। ଅପରାଜିତା ତ ସମ୍ବଲପୁର ଝିଅ। ଆମେ ସମ୍ବଲପୁର ଝିଅ ବୋଲି ମାନୁ। ପ୍ରଥମେ she was introduced in Astaraga ଯେତେବେଳେ ସି ୱାଜ୍ ଇନ୍ ସମ୍ବଲପୁର। ତେଣୁ ଆମେ ତାକୁ ସମ୍ବଲପୁରୀ ଝିଅ ବୋଲି ଭାବୁ।
ସାର୍, ସୁଯୋଗକୁ ନେଇକି ଅସୁବିଧା ହୁଏ କି? ଆପଣଙ୍କୁ ଲାଗେ ଯେ ଗୋଟେ ଲମ୍ବା ଜର୍ଣ୍ଣି କରିକି କଟକ ଭୁବନେଶ୍ୱରରେ ଅନେକ ସମୟରେ ରହିବା, ସୁଟିଂ ହେବା ବା ସେଠି ଟିଭି ଷ୍ଟେସନ, ରେଡ଼ିଓ ଷ୍ଟେସନ, ଯଦି ଆପଣ ସେ ଜିନିଷଟିକୁ ଦେଖନ୍ତି ବା ସୁଯୋଗର ପାର୍ଟଟିକୁ ଦେଖନ୍ତି, ତାକୁ ନେଇକି କ'ଣ ଅସୁବିଧା ଥିଲା ଯଦି ଦେଖିବେ ଏଇ ଲମ୍ବା ଜର୍ଣ୍ଣିରେ?
ଅସୁବିଧା ତ ଅଛି। 300 କିଲୋମିଟର ଦୂରତାଟା କିଛି କମ୍ ନୁହଁ। ତାପରେ କ'ଣ ହୁଏ, out of sight, out of mind ହେଇଯାଏ। ତେଣୁ ଆପଣ ଦେଖନ୍ତୁ, ଯେଉଁମାନେ ବି ଏଷ୍ଟାବ୍ଲିଶ୍ କରିଛନ୍ତି, ମୁଁ ଅଭିଜିତ ମଜୁମଦାର କଥା କହୁଥିଲି କି ସରୋଜ ନନ୍ଦ କଥା କହୁଥିଲି, ବର୍ତ୍ତମାନ ଆମର ଗୁଡ଼ାଏ ମ୍ୟୁଜିସିଆନ୍ ସବୁ, ସେ ମ୍ୟୁଜିସିଆନ୍ ନହେଲେ ବର୍ତ୍ତମାନ ମ୍ୟୁଜିକ୍ ରେକର୍ଡ଼ିଂ ହେଉନି ଓଡ଼ିଆ ଫିଲ୍ମର, ସବୁ ସମ୍ବଲପୁରର ଯାଇକରି ସେଠି ସେଟଲ୍ ହେଇକରି ଅଛନ୍ତି। ତେଣୁ ଯେଉଁମାନେ ନାଁ କରିଛନ୍ତି କିମ୍ବା ଷ୍ଟାର ହେଇଛନ୍ତି, ଆଗକୁ ବଢ଼ିଛନ୍ତି, ସମସ୍ତେ ଯାଇକରି ସେଠି ରହିବାକୁ ପଡ଼ିଛି, ଇନକ୍ଲୁଡ଼ିଂ ମି। ତେଣୁ ସେଇଟା ହେଉଛି ସେଣ୍ଟରଟା। ସେ ଅସୁବିଧା ତ ଅଛି, କିନ୍ତୁ ତୁଳସୀ ଦୁଇ ପତ୍ରରୁ ଭାସେ। ଆପଣ ଦେଖିବେ, ଏଇ କିଛି ଦିନ ହେଲା, ଗତ ବର୍ଷ ନିଧନ ହେଲା ଅଟଳ ବିହାରୀ ପଣ୍ଡା, ମାନେ ମୋ ଶଳାବୁଢ଼ା ଟ୍ରାଇଲୋଜିର ହିରୋ, 85 ବର୍ଷ ବୟସରେ ବେଷ୍ଟ ଆକ୍ଟର ପାଇଲେ, ଆୱାର୍ଡ଼ ପାଇଲେ, state award, state Odia film award. Next year ବି ପାଇଲେ ସେ। ଥାର୍ଡ଼ ଫିଲ୍ମ କଲା ପରେ ଚାଲିଗଲେ ଏବେ ଗତ ବର୍ଷ। ତାଙ୍କୁ କେହି ଜାଣିନଥିଲେ, କିନ୍ତୁ ପ୍ରତିଭା ଥିଲା, ଟ୍ୟାଲେଣ୍ଟ ଥିଲା, ଆସିଲେ ଏବଂ ତାଙ୍କୁ ଗ୍ରହଣ କଲେ। ମୁଁ ଦେଖିଛି ଯେତେବେଳେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ହେଉଥିଲା, ଯେତେବେଳେ ଅଟଳ ବିହାରୀ ପଣ୍ଡା ଗୋଟେ 85 ବର୍ଷର ବୟସ୍କ ଲୋକ ଷ୍ଟେଜକୁ ଯାଉଥିଲେ, ସେତେବେଳେ ଅନୁଭବ ବି ଥିଲେ ଷ୍ଟେଜ୍ ଉପରେ, ସିଦ୍ଧାନ୍ତ ଥିଲେ, ସମସ୍ତେ ଖୁସି, ସେମାନେ କିନ୍ତୁ ପାଦ ଛୁଇଁଲେ, ଏଣ୍ଟାୟାର ଅଡ଼ିଏନ୍ସ ୱାଜ୍ ହ୍ୟାପି। ତେଣୁ କଳାକାରର କଦର ସବୁ ଜାଗାରେ ଅଛି, ପ୍ରପର ସୁଯୋଗ।
କିନ୍ତୁ ସାର୍, ପ୍ରତିଭା ବହୁତ ଅଛନ୍ତି, ଆପଣ ଯେମିତି କହିଲେ, ବହୁତ ନାଁ ମଧ୍ୟ ଆଗକୁ ଯାଇଛନ୍ତି, ବହୁତ ପ୍ରତିଭା ଆଗକୁ ଯାଇଛନ୍ତି।
ପ୍ରପର ଇଏ
କିନ୍ତୁ ଆପଣଙ୍କୁ ଲାଗେ କି ଯେ ଏଇ ଯେଉଁ 85-86 ବର୍ଷର ଯେଉଁ ଜର୍ଣ୍ଣି ଭିତରେ ଯେତିକି ଲୋକ ପହଞ୍ଚିଛନ୍ତି ବା ନାଁ କମେଇଛନ୍ତି, ଇଏ ଟିକେ କମ୍ ହେଇଗଲା କି? ଆହୁରି ବହୁତ ବାଟ ଯାଇପାରିଛନ୍ତି, ଆହୁରି ବହୁତ ପ୍ରତିଭା ଆଗଧାଡ଼ିରେ ଠିଆ ହେଇପାରିଥାନ୍ତେ? ଆପଣ ତ ତିନି ପିଢ଼ି ଧରିକି, ଆପଣଙ୍କ ବାପା ମଧ୍ୟ ଲେଖାଲେଖି କରୁଥିଲେ, ଆପଣଙ୍କ ଏବଂ ଆପଣଙ୍କ ପୁଅ ମଧ୍ୟ ସିନେମାଟୋଗ୍ରାଫି ଆଉ ଫିଲ୍ମରେ ଅଛନ୍ତି ଜଡ଼ିତ।
ହଁ, ଏଟା ତ ପର୍ସନାଲ କଥା ତ କହିବିନି, ଆମର ତ ଜେନେରେସନ୍ ୱାଇଜ୍ ଚାଲିଛି, ତିନିଟା ଜେନେରେସନ୍। ତେବେ ନିହାତି ସତ କଥା, ଏ କଥା କହିବାରେ ତିଳେ ମାତ୍ର ମୁଁ କୁଣ୍ଠା କରିବି ନାହିଁ ଯେ ଯେଉଁ ପରିମାଣରେ ଆମର କଳାକାର, ଟେକ୍ନିସିଆନ୍ସ ମାନେ ସ୍ଥାନ ପାଇବା କଥା, ଏପର୍ଯ୍ୟନ୍ତ ପାଇନାହାନ୍ତି।
କ'ଣ କାରଣ?
କାରଣ ସେଇ ହେଉଛି ପଶ୍ଚିମ ଓଡ଼ିଶାର କଳାକାର ଗୁଡ଼ାକ ସ୍ୱାଭିମାନୀ। ସେମାନେ ଭାବନ୍ତି ଯେ ମୋର ଯଦି ଟ୍ୟାଲେଣ୍ଟ ଅଛି, ମୋତେ ଆସିକରି ଖୋଜନ୍ତୁ, ମୁଁ କାହା ପାଖକୁ ଯିବି ନାହିଁ। That is the gap. ଆଚ୍ଛା, ବର୍ତ୍ତମାନ ସମୟ ଏମିତି ହେଇଛି ଯେ ଟଚ୍ରେ ରହିବାକୁ ପଡ଼ିବ, ଉପାୟ କିଛି ନାହିଁ। ମୁଁ ଦେଖିଛି ରବୀନ୍ଦ୍ର ମଣ୍ଡପରେ ଏଠୁ ନାଟକ ଯାଏ, ସମ୍ବଲପୁରୀ ନାଟକ ଯାଏ କି ଏଠୁ ଓଡ଼ିଆ ନାଟକ ଯାଏ, ସମସ୍ତେ ମାନେ ସ୍ତମ୍ଭୀଭୂତ ହେଇକରି ଦେଖନ୍ତି, ଷ୍ଟଣ୍ଟ ହେଇକରି ଦେଖନ୍ତି। ଏବଂ ଯଦି ସମ୍ବଲପୁର ଯାଇଛି ନାଟକ, ରବୀନ୍ଦ୍ର ମଣ୍ଡପ ହାଉସଫୁଲ୍ ଥିବ। ସେମିତି ଲେଖା ହେଉଛି, ସେମିତି ନାଟକ ହେଉଛି, ଲୋକ ଦେଖୁଛନ୍ତି, କିନ୍ତୁ ଯେମିତି ପ୍ରପର୍ ସୁଯୋଗ ପାଇବା କଥା, ସେ ସୁଯୋଗଟା ମିଳୁନାହିଁ।
କିନ୍ତୁ ସାର୍, ଗୋଟେ ପ୍ରଚ୍ଛଦରେ ଗୋଟେ କଥା ଚର୍ଚ୍ଚା ହୁଏ, ଗୋଟେ କଟକିଆ ଫିଲିଙ୍ଗସ୍, ଗୋଟେ ସମ୍ବଲପୁରିଆ ଫିଲିଙ୍ଗସ୍, ଏ ଗୋଟେ ଜିନିଷ କିଛି ଥାଏ କି ସିନେମା ଭିତରେ, ଯେଉଁଥିପାଇଁ ସିଏ ପ୍ରତିବନ୍ଧକ ସାଜେ କେବେ କେବେ, ଏମିତି ଥାଏ କି?
ନାଇଁ, ମୋର 40-45 ବର୍ଷର ଅଭିଜ୍ଞତା ଭିତରେ ସେଇ ଫିଲ୍ମ ଆଟଲିଷ୍ଟ ଫିଲ୍ମ ଲାଇନ୍ରେ ମୁଁ ଦେଖି ନାହିଁ। ମୋର ଅଭିଜ୍ଞତାରେ କେଉଁଠି ଯଦି କିଏ କେଉଁଠି କରୁଥିବ କହିହେବ ନାହିଁ, କାରଣ ଟ୍ୟାଲେଣ୍ଟ ଦେଖିଲେ ଆପଣ ବର୍ତ୍ତମାନ ଦେଖନ୍ତୁ, ମଣ୍ଟୁ ଛୁରିଆ ୟଙ୍ଗ ଟ୍ୟାଲେଣ୍ଟ, ଜୋଜୋ ୟଙ୍ଗ ଟ୍ୟାଲେଣ୍ଟ, ଏମାନେ ଏଠି ଫେମସ୍ ହେଇଥିଲେ। ଯେତେବେଳେ ତାଙ୍କର ଗୀତ ବାଜିଲା, ଏଭ୍ରିବଡି ୱାଜ୍ ଇନଫ୍ଲୁଏନ୍ସଡ। ବର୍ତ୍ତମାନ ଦେଖନ୍ତୁ, କୋଳେଇ ନେଇଗଲେ, ସତେ ଏକ୍ସେପ୍ଟ କରି ନେଇଗଲେ। ଯେତେବେଳେ ଗୋଟେ ଟ୍ୟାଲେଣ୍ଟ ଆସୁଛି ଆଉ ସେ ତାର ଟ୍ୟାଲେଣ୍ଟ ଶୋ କରୁଛି, ପ୍ରୁଭ୍ କରୁଛି, ସେତେବେଳେ ଆଉ ସେଇ ପ୍ରକାର ଫିଲିଂ ରଖିବାର କାହିଁକି ମୁଁ କେବେ ଜାଣିନାହିଁ। ଯାହା ଗ୍ୟାପ୍ ଅଛି, ସେଇଟା ହେଉଛି ପହଞ୍ଚି ନ ପାରିବାର, ଟଚ୍ର ଅଭାବ। କିନ୍ତୁ ସବୁବେଳେ ଯେ ସମସ୍ତେ ପାଇବେ ବୋଲି କିଛି କଥା ମାନେ ବହୁତ ଗୁଡ଼ାଏ ଶୁଣନ୍ତୁ, ଫିଲ୍ମରେ ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ଯଥା ଧରନ୍ତୁ, ମୁଁ ଗୋଟେ ହିରୋଟେ ବାଛିକରି ନେଲି, ମୋତେ ସମୟ ଦରକାର, ସେ ମୋତେ କମ୍ ସେ କମ୍ 40 ଦିନ ସମୟ ଦେବ। That two ଦୁଇଟା ସିଡ୍ୟୁଲ୍ ହେଇପାରେ, ତିନିଟା ସିଡ୍ୟୁଲ୍ ହେଇପାରେ। କେତେ ଜାଗାରେ ସେ ଅସୁବିଧା ବି ହୁଏ।
ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଇଏ କରିବିନି, ମାନେ I am very much humbled, କିନ୍ତୁ ଯେଉଁମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ବର୍ତ୍ତମାନ ସମସ୍ତେ ରାଜ କରୁଛନ୍ତି, ସମସ୍ତେ କରୁଛନ୍ତି।
ସାର୍, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ସିନେମା ଗୋଟେ 2.5 ଘଣ୍ଟା 3 ଘଣ୍ଟାର ଛବି, କେତେବେଳେ ଆମେ ପ୍ରେକ୍ଷାଳୟରେ ଦେଖୁଥିଲେ, ଏବେ ଫିଲ୍ମ ପଳେଇ ଆସିଛି, ଟିଭିରେ ଆମେ ଦେଖୁଛନ୍ତି। ତାର ରିଜନ୍ କୋଭିଡ଼ ହଉ, ତାର ରିଜନ୍ ପ୍ରେକ୍ଷାଳୟର ଅଭାବ ହଉ, ଯାହା ବି ଅସୁବିଧା ଥାଉ, ସାର୍, ଆପଣଙ୍କୁ ଲାଗେ କି ଯେ ଏ 2.5 ଘଣ୍ଟାର ଫିଲ୍ମ ଭିତରେ ଆମର ଏଠିକାର କଳା ସଂସ୍କୃତି ଦେଖିବା ପାଇଁ ବହୁତ କିଛି ବଡ଼ ସ୍କୋପ୍ ନାହିଁ? ଆପଣ ଯେମିତି କହିଲେ, ୟୁଟ୍ୟୁବରେ, ମଞ୍ଚରେ, ଥିଏଟରରେ ସେମାନେ ତାଙ୍କର ପ୍ରତିଭାକୁ ଆହୁରି ଅଧିକ ଦେଖେଇ ପାରୁଛନ୍ତି। ସେଇଟା ଆପଣଙ୍କୁ ଫିଲ୍ ହୁଏ କି ଯେ 2.5 ଘଣ୍ଟା ଭିତରେ ବହୁତ କିଛି ଦେଖେଇ ହେବନି, ବା ଯେତେବେଳେ ଗୋଟେ କାହାଣୀ ଗତିଶୀଳ ହେଉଥିବ, ଗୋଟେ ଖଳନାୟକର ଦମଦାର ଡାଇଲଗ୍ ଶୁଣାଯାଉଥିବ, ସେଇଠି ଆକୁ ନେଇକି ବହୁତ କିଛି କରି ହୁଏନି କି? ଏମିତି କିଛି ସ୍କୋପ୍?
ନାଇଁ, ଅଛି, କରିହେବ, କରିହେବ, ସ୍କୋପ୍ ଅଛି, ସ୍କୋପ୍ ଅଛି, ଆପ୍ରିସିଏଟେଡ଼ ହେଇଛି। ଏବଂ ମୁଁ ପର୍ଟିକୁଲାର ଯେଉଁ ଫିଲ୍ମ ସବୁ କରିଛି, ସବୁ ଟୋଟାଲି କଲଚର୍ ଉପରେ, ପ୍ରଥା, ପରମ୍ପରା, ସାହିତ୍ୟ, ସଂସ୍କୃତି ଉପରେ ତ ଭିତ୍ତି। କିନ୍ତୁ ସେଇ ଫିଲ୍ମ ଗୁଡ଼ାକ ବି ସୁପରହିଟ୍ ହେଇଛି, ଲୋକ ଦେଖିଛନ୍ତି। ତେଣୁ ସବୁ ଜିନିଷକୁ ନେଇକରି ଫିଲ୍ମ କରାଯାଇପାରେ, କିନ୍ତୁ ତା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ହିସାବରେ ବର୍ତ୍ତମାନ ଆମର ଫିଲ୍ମ ତିଆରି ଚାଲିଛି, I am very sorry to say ଯେ ସମସ୍ତଙ୍କୁ ଟିକେ ଫାଷ୍ଟ ଫୁଡ଼୍ ଦରକାର। ଆଗ ଯେଉଁ ସମୟରେ ଆମେ ଫିଲ୍ମ ତିଆରି କରୁଥିଲୁ, ସେ ପ୍ରଫୁଲ୍ଲକର କଥା ଜଷ୍ଟ କହୁଥିଲି, ଅକ୍ଷୟ ମହାନ୍ତି, ମୋର ଫାଷ୍ଟ ଫିଲ୍ମ ଅକ୍ଷୟ ମହାନ୍ତି ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କ ଅକ୍ଷୟ ମହାନ୍ତିର ଲାଷ୍ଟ ଫିଲ୍ମ ତାଙ୍କର ଜୀବନର ଜୟ ଜଗନ୍ନାଥ, ଯେଉଁଟା 15ଟା ଭାଷାରେ ହେଇଥିଲା, ସେଇଟା ବି ଜୟ ଜଗନ୍ନାଥ, ଅକ୍ଷୟ ମହାନ୍ତି। ତେଣୁ ତାଙ୍କ ସାଙ୍ଗେ ବି ମୋର ଗଭୀର ସମ୍ପର୍କ ଥିଲା। କିନ୍ତୁ ମାସ ମାସ ଧରିକି ମ୍ୟୁଜିକ୍ ସିଟିଂ ହେଉଥିଲା ସେତେବେଳେ। ଯଦି ଗୋଟେ ଗୀତଟେ ଟ୍ୟୁନିଂ କରୁଥିଲେ, ଖୋକା ଭାଇ ବୋଲି ଆମେ କହୁ, ନାଇଁ ଟିକେ ଜମିଲାନି, he was not minding. ହଁ, ଇଏ ତ ଶଳା ମାନେ ଛେନାରୁ ଚୋପା ବାହାର କରିବା, ଫିର ଠିକ୍ ଅଛି, ଆଉଥରେ। ସେମିତି ସେମିତି ସବୁ ଗୀତ ସବୁ ତିଆରି ହେଉଥିଲା। ସ୍କ୍ରିପ୍ଟ ବିଜୟ ମିଶ୍ର ଥିଲେ, ସୁବୋଧ ପଟ୍ଟନାୟକ ଥିଲେ। ବର୍ଷ ବର୍ଷ ଲାଗୁଥିଲା ସ୍କ୍ରିପ୍ଟ ତିଆରି କରିବା ପାଇଁ। ବର୍ତ୍ତମାନ 7 ଦିନ ଭିତରେ ସ୍କ୍ରିପ୍ଟ ଦରକାର, 4 ଦିନ ଭିତରେ ଏଣ୍ଟାୟାର ମ୍ୟୁଜିକ୍ ରେକର୍ଡ଼ିଂ ଦରକାର। ଆର୍ଟିଷ୍ଟ ଯିଏ ଆସିଲେ 15 ଦିନରୁ ସୁଟିଂରୁ ଅଧିକା ହେବନି। ସେଇ ପ୍ରକାର ଯେତେବେଳେ ବର୍ତ୍ତମାନ ଚାଲିଛି ଟ୍ରେଣ୍ଡ, ସେଇଥିରେ ଆମେ କ୍ୱାଲିଟି କେଉଁ ହିସାବରେ ଆଶା କରିବା?
ଓକେ ସାର୍, ସମୟର ସ୍ୱଳ୍ପ।
ବଟ୍ ଗୋଟେ କଥା ହେଉଛି, ମାନେ It's a cycle, ଗୋଟେ ଚେଞ୍ଜ ହୁଏ।
ସାର୍, କୁହନ୍ତୁ।
ମଝିରେ ଗୋଟେ ରିମେକ୍ର ଟ୍ରେଣ୍ଡ ଚାଲିଲା, କିନ୍ତୁ ମୁଁ ସବୁବେଳେ କହୁଥିଲି ଯେ this will go. ଦେଖନ୍ତୁ, ଧୀରେ ଧୀରେ ଲୋକ ବିରକ୍ତ ହୋଇ ବସିଲେଣି, they are not accepting, so now it will change. ବର୍ତ୍ତମାନ ମୌଳିକ କାହାଣୀ ନେଇକରି ଏବେ ମୁଁ ଦେଖୁଥିଲି କେତେଟା ପିଲା, ୟଙ୍ଗ ପିଲା ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ଖୋଜୁଛନ୍ତି ମୌଳିକ କାହାଣୀ ନେଇକରି କରିବା ବୋଲି। ସୋ ମୁଁ ଆଶାବାଦୀ ଭଲ ଫିଲ୍ମ ହେବ ବୋଲି। କିନ୍ତୁ ଆମେ ଖାଲି କେତେଟା ଏଇ ଯେଉଁ ଆଲୋଚନା ଆପଣ କରୁଛନ୍ତି, ମାନେ ପଶ୍ଚିମ ଓଡ଼ିଶାର ଓଡ଼ିଆ ସାଂସ୍କୃତିକ ଦାନ ଟୋଟାଲିଟି ଉପରେ ଦେଖିବାକୁ ଗଲେ ଆମେ କହିପାରିବାନି ଯେ ହୃଦୟର ଦାନ କ'ଣ ଶରୀର ପ୍ରତି। ତେଣୁ ସବୁ ମିଶାମିଶି।
ଓକେ, ଇଏ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ମାନେ ତାକୁ ପଶ୍ଚିମକୁ ଛାଡ଼ିକି ପୂର୍ବ ରହିପାରିବନି ବା ପୂର୍ବ ପଶ୍ଚିମକୁ ଛାଡ଼ିକି ଗୋଟେ ସିନେମା ଛିଡ଼ା ହେଇପାରିବନି। ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେବା ପାଇଁ ତ ଅନେକ କଥା ଅଛି, କିନ୍ତୁ ସମୟର ସ୍ୱଳ୍ପତା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।